ଥରେ ଜଣେ ଦୁଇଟା ମୋଟର ସାଇକେଲ ବାଲା ଆସିଲେ, ସିଏ ମୋତେ ଦେଖିକି ଡରିକି ପଳେଇଲେ, କହିଲେ ଲୋକଟା ମରିକି ଭାସୁଛି।
ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ଯୋଗ କରନ୍ତି। କିଏ ସକାଳୁ ଉଠିକି କରେ ତ କିଏ ସନ୍ଧ୍ୟାରେ କରେ, କିଏ ଘର ଭିତରେ କରେ ତ କିଏ ଛାତ ଉପରେ କରେ। କିନ୍ତୁ ଆମ ସାଙ୍ଗରେ ଏପରି ଜଣେ ଅଛନ୍ତି ଯିଏକି ପାଣି ଭିତରେ ଯୋଗ କରୁଛନ୍ତି। ଆଉ ଆମେ ତାଙ୍କ ସହିତ ଆଲୋଚନା କରିବା। ଗବ୍ବର ଖାନ ଆମ ସହିତ ଅଛନ୍ତି, ଯିଏକି ପାଣି ଭିତରେ ଯୋଗ କରୁଥିଲେ, ଯୋଗ ଆସନ କରୁଥିଲେ। କ'ଣ ପାଇଁ ପାଣି ଭିତରେ କରୁଛନ୍ତି, ପାଣି ଭିତରେ କେଉଁ କେଉଁ ଯେଉଁ ଆସନ କରୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ଗବ୍ବର ଖାନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ପ୍ରକୃତ କେଉଁଠୁ ଯାତ୍ରା, ଘର କେଉଁଠି ଆପଣଙ୍କର?
ଆମର ଘର ହେଉଛି ଅଣ୍ଡାବାଜପୁର। ଆଉ ମୁଁ ଯେତେବେଳେ ଗାଧାଏ ଏମିତି ଶୁଣେ ଯେ ମୁଁ ପାଣିରେ ଲୋକ ଭାସନ୍ତି, ଯୋଗ ହୁଏ, କିନ୍ତୁ ମୁଁ କେବେ ଦେଖିନଥିଲି। ମୁଁ ଖାସ କରି ଟ୍ରାଏ କରେ। ଆଉ ଯେତେବେଳେ ଲକଡାଉନ୍ ହେଲା, ଲକଡାଉନରେ ବହୁତ ସମୟ ମିଳିଲା, ସେଥିରେ ମୁଁ ଗାଧାଏ, ଘଣ୍ଟା ଘଣ୍ଟା ଧରି ଗାଧାଏ, ସେଥିରେ ଟ୍ରାଏ କରେ। ଟ୍ରାଏ କଲା ପରେ ହେଇଗଲା ମୋତେ। ମୁଁ ଯେତେବେଳେ ବି ଗାଧାଏ, ପିଲାମାନେ ଲୋକମାନେ ଆସିକି କହନ୍ତି, ଦେଖ ଇଏ ଘଣ୍ଟେ ଗାଧେଇବ, ମାନେ ଯୋଗ କରିବ। ମୁଁ ସେମିତି ଭାସେ, ଲୋକମାନେ ସେମିତି ଅନାନ୍ତି। ଥରେ ଜଣେ ଦୁଇଟା ମୋଟର ସାଇକେଲ ବାଲା ଆସିଲେ, ସିଏ ମୋତେ ଦେଖିକି ଡରିକି ପଳେଇଲେ, କହିଲେ ଲୋକଟା ମରିକି ଭାସୁଛି। ତାପରେ ମୁଁ ତାଙ୍କୁ ଡାକିଲି। ଆଉ ଥରେ ମୁଁ ଭାସୁଥିଲି, ଯାଇକି କୂଳରେ ଲାଗିଯାଇଛି, ଗୋଟେ ବଗ ଆସିକି ମୋତେ ଖୁମ୍ପିବା ପାଇଁ ଯାଉଛି। ତାପରେ ମୁଁ ଉଠିକି ଧାଇଲି। ଆଉ ଭଲ ଲାଗେ ମୋତେ ଟିକେ। ଆଉ
ଆଜ୍ଞା, ଆପଣ କେଉଁଠି ନା କେଉଁଠି ଯୋଗ କଲେ, ଯେଉଁ କେଉଁ କେଉଁ ଆସନ କଲେ କି ଜାଣିଛନ୍ତି ଆସନ?
ମୁଁ ଆସନ ବିଷୟରେ କିଛି ଜାଣିନି, ମୁଁ ଖାଲି ପାଣିରେ ଭାସିବାର ଜାଣିଛି। ସେ ଭାସିବା ଭିତରେ ମୁଁ 4-5 ଥର ଟ୍ରାଏ କରେ ଅଲଗା ଅଲଗା ଇଏ କରିବା ପାଇଁ, ଆଉ କ'ଣ ଅଲଗା ଅଲଗା ଆସନ କରିବା ପାଇଁ, କିନ୍ତୁ କେଉଁ ଆସନକୁ କ'ଣ କୁହାଯାଏ ମୋତେ ଜଣା ନାହିଁ।
ଏଇ ଯେଉଁ ଯୋଗ କରୁଛନ୍ତି, କ'ଣ ଫଳପ୍ରଦ ହେଉଛି, କିଛି ପାଉଛନ୍ତି?
ମଜା ଲାଗେ ଗାଧୋଇବାକୁ ଭାରି, ମାଛମାନେ ଖୁମ୍ପନ୍ତି। ଆଉ
ଖାଲି ମଜା ଲାଗେ, ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି କରୁଛନ୍ତି?
ନିହାତି ସ୍ୱାସ୍ଥ୍ୟ ପାଇଁ ଭଲ ଏଇଟା। ମୁଁ ଆକ୍ଚୁଆଲି ଟିକେ ପେଟ ମୋର ବାହାରି ଯାଇଥିଲା, ମୋଟା ଥିଲି। ତାପରେ ଏମିତି ଗାଧୋଇବା ଭିତରେ ସେ ପେଟ କମିଗଲାଣି ଧୀରେ ଧୀରେ। ଆଉ କିଛି ହଁ, ମିମିକ୍ରି ଭାଷା,
ମିମିକ୍ରି ବି କରନ୍ତି, ଟିକେ ମିମିକ୍ରି ଭାଷାରେ କହିବେ। ଏଇ ଯେଉଁ ଆପଣ ଗାଧୁଆ ଭିତରେ ଯୋଗ କରୁଛନ୍ତି, ଗାଧୁଆ ପାଇଁ ଘଣ୍ଟାଟେ ସମୟ ଯାଉଛି, କେବେ ବିରକ୍ତି ହେଇନାହାନ୍ତି ଘରେ?
ହଁ, ନା ମିମିକ୍ରି ଷ୍ଟାଇଲରେ କହିଲେ ମୁଁ କହୁଛି,
ଏମିତି ଗାଧେଇବାରେ ଭାରି ମଜା ଲାଗେ। ମାଛମାନେ ଖୁମ୍ପନ୍ତି, ମୋତେ ଭାରି ଆନନ୍ଦ ଲାଗେ। 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ କହିବି କି ଆପଣମାନେ ବି ଏମିତି ଗାଧାନ୍ତୁ। ପାଣିରେ ଗାଧେଇବାର ମଜା ବଡ଼ ନିଆରା। ଆପଣ ଗାଧେଇଲେ ମାଛମାନେ ଆସି ଖୁମ୍ପିବେ, ଭାରି ଭଲ ଲାଗିବ।
ଭଲ ହେଉଛି। ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ କାହାର ଭଏସରେ କୁହନ୍ତୁ, ସେଲିବ୍ରିଟିଙ୍କର କହିଲେ ଭଲ ଲାଗିବ।
ମୋଦି सेलिब्रेटर। ऐसे नहाने में बहुत मजा लगता है। हाँ ओ किरण, आप भी मेरे साथ आके नहाइए। हाँ देखिए भाई साहब, मैंने जो तालाब में नहाने का जो मज़ा है ना, वो आपको शावर में नहीं मिलेगा। आप आके नहाइए तालाब में, बहुत मज़ा लगेगा, मछलियाँ खोपेंगे, आपको अच्छा लगेगा। और इसमें शरीर में कोई इंजुरी होने की कोई डर नहीं है। आप अगर इंजुरी होगा तो डॉक्टर अर्थो लगाएंगे, लेकिन डॉक्टर अर्थो लगाने की कोई ज़रूरत नहीं है, आप तो सीधे जाके भासेंगे, बहुत मज़ा आएगा भाई। दिलों में बेताबियाँ लेके चलो तो जिंदा हो तुम, पानी में अगर भास के लाहो तो जिंदा हो तुम। मैं फरहान अख्तर हूँ, आप ऐसे लाहो, लेकिन ज़्यादा मत नहाइए क्योंकि गले में आपकी खरिश आ जाएगी। Welcome my friend, the Infinity War and Avenger and game. ब्रह्मांड को कब्जा करने में जितना मजा नहीं, यहाँ नहाने में उतना मजा आता है।
Welcome my friend, welcome. आइए नहाते हैं दिल खोलकर। पानी भरा हुआ है, नहाने का बड़ा मजा है, कोई मगरमच्छ नहीं है। आइए यहाँ नहाते हैं।
ନିଶ୍ଚିତ ବହୁତ ବହୁତ ସୁନ୍ଦର ଆକ୍ଟ ଥିଲା ଏ ଭଏସ୍। ତ ସେ ସବୁଠୁ ବଡ଼ କଥା, ଆପଣ ଯେଉଁ ପ୍ରାକ୍ଟିସ୍ କରନ୍ତି, ଯେତେବେଳେ ପ୍ରାକ୍ଟିସ୍ କରନ୍ତି, କେତେ ଦିନ ପ୍ରାକ୍ଟିସ୍ରେ ଯୋଗ ଶିଖିଛନ୍ତି? ଆଉ ଫଳପ୍ରଦ ଯେଉଁ ପେଟ କମେଇବା କଥା, ଖାଲି ପେଟ ନା ଆଉ କୌଣସି ରୋଗରୁ ମଧ୍ୟ ଉପଚାର ହେଇପାରିଛି?
ନାଇଁ, ମୁଁ ଜାଣିନି କେଉଁ ଉପଚାର କ'ଣ ହେଇଛି, କିନ୍ତୁ ମୁଁ ତ ଏମିତି ଗାଧାଏ, ଭାରି ମଜା ଲାଗେ ମୋତେ। ଲୋକ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି, କ'ଣ ଘଣ୍ଟା ଘଣ୍ଟା ଧରିକି ପଡ଼ି। ମୁଁ ଦେବାକୁ ଚାହୁଁଛି ଯେ ଏମିତି ଯଦି ଭାସିବେ ଆପଣ, ଆଉ ତାହେଲେ ପାଣିକି ଡର ଲାଗିବନି। ଯେଉଁଠି ପାଣି ଥିବ, ମୁଁ ଯେଉଁଠି ପାଣି ଦେଖୁଛି ଭୁସ୍କିନା ଡେଇଁ ପଡ଼ୁଛି। ଡେଇଁକି ଲୋକ କହୁଛନ୍ତି ଡେଇଁଗଲା କ'ଣ ପାଣିରେ ବୁଡ଼ିଯିବ, ମୁଁ ଭାସୁଛି। ବହୁତ ଏମିତି ଇନସିଡେଣ୍ଟ ହେଇଛି, ଲୋକ ଦେଖିଛନ୍ତି କ'ଣ ଗୋଟେ ଭାସୁଛି ଏମିତି। ମୁଁ ଯେଉଁଠି ଗାଧାଏ ସେମିତି ଗାଧାଏ। ଆମେ ଯାଇଥିଲୁ ଏଠି ବୁଲିବାକୁ ଜାହାନିଆ, ସେମିତି ଏମିତି ଗୋଟେ ଚୁଆ ଥିଲା, ଆଉ କିଏ ଲୋକ ନାହାନ୍ତି, ମୁଁ ଭାସୁଥିଲି। ସେଠି ସ୍ତ୍ରୀ ଲୋକ ଯେଉଁମାନେ ଗାଧେଇବାକୁ ଆସୁଛନ୍ତି, ସିଏ ଦେଖିକି ଛାନିଆ ହେଇକି ରହିଗଲେ, ଆରେ କ'ଣ ଭାସୁଛି ଲୋକଟା, ଆଉ ଡାକ ଲୋକଙ୍କୁ। ତାପରେ ମୁଁ ଉଠିକି ଗଲି।
ଏମିତି ହେଇଛି। ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆସିଲେ ଆଉ କହିଲେ, ଆପଣ ସେୟାର କଲେ। ତ ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଯିଏକି ଯୋଗ କରୁଛନ୍ତି ପାଣି ଭିତରେ, ଆଉ ସେ ଜାଣିନାହାନ୍ତି ଯୋଗ କଲେ କ'ଣ ମିଳୁଛି ତାଙ୍କୁ, କିନ୍ତୁ ଯେହେତୁ ତାଙ୍କୁ ମଜା ଲାଗୁଛି ଯୋଗ କରିବାକୁ, ପାଣି ଭିତରେ ଆସୁଛନ୍ତି, ଯେଉଁଠି ଗାଧଉଛନ୍ତି ସେଇଠି ଯୋଗ କରୁଛନ୍ତି। ଆଉ ସବୁଠୁ ବଡ଼ କଥା, ସେ ଯେଉଁ କଥା କେଇ ପଦ କହିଲେ ଯେ ପାଣିରେ ବା ଯେଉଁ ପାଣି ପୋଖରୀ ହଉ ନଦୀ ହଉ ବୁଡ଼ିକି ଗାଧେଇବା ବା ପହଁରିକି ଗାଧେଇବାରେ ଯେଉଁ ମଜା ପାଉଛନ୍ତି, ସେଇ ମଜା କହିଥିଲେ। ଏବଂ ତା ସହିତ ଯୋଗର ଭଲ ଫଳପ୍ରଦ ମଧ୍ୟ ଅଛି, ତାହା ମଧ୍ୟ ତାଙ୍କ ପେଟ କମିପାରିଛି, ତାହା ମଧ୍ୟ ସେ ନିଜେ ସେୟାର କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।